ଆଚ୍ଛା ପିଲାମାନେ, ଆଜି ତୁମ ବିଜ୍ଞାନ ବହିର ଷୋଡ଼ଶ ଅଧ୍ୟାୟ ସମସ୍ତେ ଏକାପରି ନୁହେଁ ଆମେ ପଢ଼ିବା। ଠିକ୍ ଅଛି? ତାମାନେ ଜାଣିଛନ୍ତି, ଆମେ ଯେଉଁ ବସବାସ କରୁଛେ, ପୃଥିବୀରେ ବସବାସ କରୁଛେ, ସମସ୍ତ ପ୍ରାଣୀ, ସମସ୍ତ ଉଦ୍ଭିଦ, କୌଣସି ଉଦ୍ଭିଦ କୌଣସି ଉଦ୍ଭିଦ ସହିତ ସମାନ ନଥାଏ, କୌଣସି ପ୍ରାଣୀ ମଧ୍ୟ କୌଣସି ପ୍ରାଣୀ ସହିତ ସମାନ ନଥାଏ। କେହି କାହା ସହିତ ସମାନ ନୁହେଁ, କେହି କାହା ସହିତ ସମାନ ହେବେ ନାହିଁ, ହେଲା। ଏବଂ ସମସ୍ତଙ୍କର ଜୀବନ ଧାରଣ ପ୍ରଣାଳୀ ମଧ୍ୟ ଅଲଗା ଅଲଗା, ସମସ୍ତଙ୍କ ଜୀବନ ଧାରଣ ପ୍ରଣାଳୀ ଅଲଗା ଅଲଗା। ଠିକ୍ ଅଛି? ସେଇଭଳି ଭାବରେ ସେମାନଙ୍କ ଶରୀର ଗଠନ ହୋଇଥାଏ। ତେବେ ଆମେ ଜାଣିବା କିଛି ପ୍ରାଣୀ କିଛି ଉଦ୍ଭିଦମାନଙ୍କର ମଧ୍ୟ ଆମେ ଜାଣିବା ସେମାନଙ୍କ ଶରୀର ଗଠନ କେମିତି, ସେମାନେ କେମିତି ବଞ୍ଚୁଛନ୍ତି, ସେମାନେ କେମିତି ବଢ଼ୁଛନ୍ତି। ଠିକ୍ ଅଛି? ଆଜି ଆମେ ପଢ଼ିବା। ଏଠି ଦେଖ, ତୁମର ଇ ହେଉଛି ଗୋଟେ ମାଛ ନାଇଁ? ଇଏ କ'ଣ ମାଛ? ଏ ମାଛର ତୁମେ କ'ଣ ଦେଖୁଛ? ତାର କାତି ଦେଖୁଛ ନାଇଁ? ତାର ଡିଆଁ ଦେଖୁଛ, ଗାଲିସେ ମଧ୍ୟ ଦେଖୁଛ ନାଇଁ? ଏବଂ ଆଉ ଗୋଟେ ଜିନିଷ ଯେ ଲକ୍ଷ୍ୟ କରିବ, ଏ କେମିତି ପାଣିରେ କେମିତି ପହଁରୁଛି, ତାକୁ ମଧ୍ୟ ତୁମେ ଦେଖିବାକୁ ଚେଷ୍ଟା କରିବ। ଏ ପାଣିରେ କେମିତି ପହଁରୁଛି ନାଇଁ? କେମିତି ପାଣିରେ ପହଁରୁଛି, କାହା ସାହାଯ୍ୟରେ ପାଣିରେ ପହଁରୁଛି, ତାକୁ ମଧ୍ୟ ତୁମେ ଲକ୍ଷ୍ୟ କରିବ। ଠିକ୍ ଅଛି? ଆଚ୍ଛା, ଆମେ ମାଛର ପାଟିକୁ ଲକ୍ଷ୍ୟ କରିବା। ଦେଖିବା ପାଣିରେ ପହଁରୁଥିବା ସମୟରେ ମାଛ କ'ଣ କରେ? ତା ପାଟିକୁ ଖୋଲୁଥାଏ। ପାଟି କ'ଣ କରିଥାଏ? ପାଟିକୁ ଖୋଲେ, ପାଟିକୁ ବନ୍ଦ କରେ। କାହିଁକି କରେ ନା, ସେତେବେଳେ ସେ କ'ଣ କରେ ନା, ତା ପାଟି ସାହାଯ୍ୟରେ ସେ କ'ଣ କରେ? ପାଣି ନିଏ, ପାଟି ଭିତରକୁ ପାଣି ନିଏ ବା ଦେହ ଭିତରକୁ ପାଣି ନିଏ। ଠିକ୍ ଅଛି? ମାଛ ତା ପାଟିକୁ ଖୋଲୁଛି ଏବଂ ବନ୍ଦ କରୁଛି। ଆଚ୍ଛା, ଆମେ ତ ଜାଣିଛନ୍ତି ଜୀବ ଶ୍ୱାସକ୍ରିୟା ସମୟରେ କ'ଣ କରେ? ଅମ୍ଳଜାନ ନେଇଥାଏ, ଅମ୍ଳଜାନ ନେଇଥାଏ। ମାଛ କ'ଣ କରେ? ଯେତେବେଳେ ପାଟି ଖୋଲେ, ତା ଭିତରୁ କ'ଣ ଯାଏ ନା ପାଣି ଯାଏ। ହେଲା, କ'ଣ ଯାଏ? ପାଣି ଯାଏ। ପାଣି ଭିତରେ ଅମ୍ଳଜାନ ଅଛି, ତେଣୁ ସେହି ପାଣିରୁ ସେ ଅମ୍ଳଜାନ ସଂଗ୍ରହ କରି ନେଇଯାଏ। ଠିକ୍ ଅଛି? ସେ କ'ଣ କରେ ନା ଅମ୍ଳଜାନ ସଂଗ୍ରହ କରି ନେଇଯାଏ ଏବଂ ସେ ଅମ୍ଳଜାନ ଶ୍ୱାସକ୍ରିୟାରେ ସାହାଯ୍ୟ କରେ। କେତେ ସୁନ୍ଦର କଥାଟେ ନାଇଁ? କେମିତି ଭାବରେ ସେ କ'ଣ କରେ? ଶ୍ୱାସକ୍ରିୟା କରେ। ଆଚ୍ଛା, ଏଇ ଦେଖ, ଏଇଠି ତାର ମାଛର ଗାଲିସି ମଧ୍ୟ ଅଛି। ପାଣିରେ ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ ଥାଏ, କଥା ଜାଣିଛନ୍ତି ଆମେ। ପାଣିରେ କ'ଣ ଥାଏ? ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ ଥାଏ। ମାଛ ପାଟି ମେଲା କରିବା ସମୟରେ ପାଣି ତା ପାଟି ବାଟେ ପଶିଯାଏ ଏବଂ ସେ କ'ଣ କରେ? ଏଇ ଅମ୍ଳଜାନକୁ, ସେଇ ଅମ୍ଳଜାନକୁ, ଦ୍ରବୀଭୂତ ଅମ୍ଳଜାନକୁ ଗାଲିସି ଦ୍ୱାରା ସେ କ'ଣ କରେ ନା ଗ୍ରହଣ କରି ଶ୍ୱାସକ୍ରିୟା କରେ। ମାଛ ତା ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରେ ନାଇଁ? ଏବଂ କେମିତି ନା ସେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରେ ପାଣି ଭିତରୁ। ଠିକ୍ ଅଛି? ମାଛ ଆମ ପରି ସିଧାସଳଖ ବାୟୁମଣ୍ଡଳରୁ ଶ୍ୱାସକ୍ରିୟା ମାନେ ଅମ୍ଳଜାନ ସଂଗ୍ରହ କରିପାରେ ନାହିଁ। ସିଧାସଳଖ ଆମେ ଯେମିତି ପବନ ଭିତରୁ ଆମେ ଅମ୍ଳଜାନ ନେଇକି ସଂଗ୍ରହ ଆମେ ଶ୍ୱାସକ୍ରିୟା କରୁଛନ୍ତି, ସେମିତି ଭାବରେ ସିଏ କରିପାରେ ନାହିଁ। ହେଲା, ସେ କ'ଣ କରେ? ପାଣି ନିଏ, ପାଣି ଭିତରେ ଦ୍ରବୀଭୂତ ଅମ୍ଳଜାନ ଅଛି, ସେ ଦ୍ରବୀଭୂତ ଅମ୍ଳଜାନକୁ ସେ ଶ୍ୱାସକ୍ରିୟାରେ ଗ୍ରହଣ କରେ। ଠିକ୍ ଅଛି? ବୁଝିପାରିଲ ନା ବୁଝିପାରିଲନି? ଆଉ କ'ଣ କରେ? ମାଛର ଲାଞ୍ଜ ଓ ପକ୍ଷ ତାର ପହଁରିବା ସମୟରେ କ'ଣ କରେ? ସାହାଯ୍ୟ କରେ। ମାଛର ଲାଞ୍ଜ ତାର ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ। ବୁଝିପାରିଲ ନା ବୁଝିପାରିଲନି? ମାଛକୁ ଯଦି ଆମେ ସ୍ଥଳ ଭାଗରେ ଛାଡ଼ିଯିବା, ସେ ବଞ୍ଚିପାରେ ନା। କାହିଁକି ବଞ୍ଚିପାରେ ନା? ତାର ଶରୀର ଗଠନ ସେଇଭଳି ଭାବରେ ତିଆରି ହୋଇଛି। ସେ ପାଣି ଭିତରୁ ଅମ୍ଳଜାନ ସଂଗ୍ରହ କରିପାରିବ, ସେ ଲାଞ୍ଜ ତିଆରି ହୋଇଛି, ଦିଗ ପରିବର୍ତ୍ତନ ସାହାଯ୍ୟ କରିପାରିବ, ପକ୍ଷ ଅଛି, ସେ କ'ଣ କରେ? ପହଁରି ପାରିବ। ବୁଝିପାରିଲ ନା ବୁଝିପାରିଲନି? ଏବେ ଆମେ କେତୋଟି ପ୍ରଶ୍ନ ମଧ୍ୟ ଆଲୋଚନା କରିଦେଇ ପାରିବା ଯେ ମାଛ କିପରି ଶ୍ୱାସକ୍ରିୟା କରେ।
ହେଲା, ମାଛ କିପରି ଶ୍ୱାସକ୍ରିୟା କରେ? ମାଛର ପହଁରିବା ପାଇଁ ମାଛର କେଉଁ କେଉଁ ଅଙ୍ଗ ସାହାଯ୍ୟ କରେ? ମାଛର ଲାଞ୍ଜ କିପରି ମାଛକୁ ସାହାଯ୍ୟ କରେ? ତିନୋଟି ପ୍ରଶ୍ନ ହୋଇଗଲା। ଆହୁରି ମଧ୍ୟ ପ୍ରଶ୍ନ ଆସିପାରିବ। ମାଛର ଗାଲିସିର କାମ କ'ଣ? ଚାରୋଟି ପ୍ରଶ୍ନ ହେଇଗଲା। ନାଇଁ, ଏମିତି ଭାବରେ ଆମେ ପ୍ରଶ୍ନ ତିଆରି କରିପାରିବା। ଏବଂ ଏଇ ଅଳ୍ପ ଛୋଟିଆ ସେ ମାଛ ବିଷୟ ଆମେ ଯେଉଁ ପଢ଼ିଲେ ଅଳ୍ପ ଟିକେ, ସେ ମାଛ ବିଷୟରୁ ମଧ୍ୟ ଆମେ ବହୁତ କିଛି ସଂଗ୍ରହ କରିପାରିବା। ଜଳରେ ଅମ୍ଳଜାନ କିପରି ଅବସ୍ଥାରେ ଥାଏ? କେତେ ସୁନ୍ଦର ପ୍ରଶ୍ନଟି, ନାଇଁ? ଜଳରେ ଅମ୍ଳଜାନ କିପରି ଅବସ୍ଥାରେ ଥାଏ ନା ଦ୍ରବୀଭୂତ ଅବସ୍ଥାରେ ଥାଏ। ନାଇଁ, ଜଳରେ ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ ଥାଏ। ଠିକ ଅଛି। ଏଇଭଳି ଭାବରେ ଆମେ କ'ଣ କରିପାରିବା ନା ଗୋଟେ ମାଛର ଚିତ୍ର ଆଙ୍କିବା। ଯେମିତି ମାଛର ଚିତ୍ର ହେଇଛି, ସେ ମାଛର ଚିତ୍ର, ନାଇଁ, ମାଛର ଚିତ୍ର ଆମେ ଆଙ୍କିବା। ତାର ମାଛ ଚିତ୍ରକୁ ଆମେ କ'ଣ ନା ନାମକରଣ କରିବା ଏବଂ ତାର କାମ ମଧ୍ୟ ଲେଖିବା। ନାମକରଣ କରିବା ଆଉ ତା କାମ ଲେଖିବା। ଠିକ ଅଛି। ହଁ, ପୁଣି ନେକ୍ସଟ ଆମେ ଯେଉଁ ପଢ଼ିବା, ପୁଣି ଅଲଗା ଜୀବମାନଙ୍କ ବିଷୟରେ ଆଲୋଚନା କରିବା। ଠିକ ଅଛି। ପୁଣି ନେକ୍ସଟ ପଢ଼ିଲେ ଆମେ ଅଲଗା ଜୀବମାନଙ୍କ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।